ସେତେବେଳେ ପୁଲିସ ହେରିକା ଥିଲେ, ବହୁତ ଆସୁଥିଲେ ଆଉ ପବ୍ଲିକ ଲୋକ ହେରିକା ସବୁ ଆସୁଥିଲେ। ଏଠି ବେପାରପତ୍ର ଚାଲିଥିଲା। ବେପାରପତ୍ର ଏବେ ତ ନାହିଁ, ଲୋକ ବାକ ତ ଆଉ ବିଶେଷ ଆସିବା ନାହିଁ ନା, ସେଥିପାଇଁ ବେପାରପତ୍ର କମ୍ ଅଛି ଏବେ। ହଁ, ଯାଇଛୁ ଭିତରକୁ, ଆମେ ଯିବା ଆସିବା କରୁଥିଲୁ ଆଗରୁ, ଏବେ ଯାଉଛୁ ବି ଯିବା ଆସିବା କରିବାକୁ। ଏବେ ବି ନବୀନ ବାବୁ ଦେଖା କରୁଛନ୍ତି। ନବୀନ ବାବୁ ଯେତିକି କରିଛନ୍ତି, କେଉଁ ମୁଖ୍ୟମନ୍ତ୍ରୀ ଆସିଲେ ବି ସେ କରିବନି। ଆଉ ଏତେ ବର୍ଷ ବିଧାୟକ ହେଲା, ମୁଖ୍ୟମନ୍ତ୍ରୀ ହେଲା ପରେ ସେ କିନ୍ତୁ କେବେ ହେଲେ କେଉଁ କାହାର ବିରୋଧରେ ବି ପଦେ ଇଏ କରିନାହାନ୍ତି। ନମ୍ବର ୱାନ୍ ବି ହେଇଛନ୍ତି, ସେ ବି କାହାକୁ ବିରୋଧରେ କହିନାହାନ୍ତି। କିନ୍ତୁ ଏତିକି ସବୁ ଇଏ ଆଉ।
ଗୋଟେ ସ୍ଥାନ ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନେଇ ବେଶ ପରିଚିତ ହୋଇଥାଏ। ତେବେ ଇଏ ଅଞ୍ଚଳ ହେଉଛି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଅଞ୍ଚଳ ଅଥବା ସୁପରିଚିତ ନବୀନ ନିବାସ ଏରୋଡ୍ରମ୍ ଏରିଆ। ବିଗତ 24 ବର୍ଷ ଧରି ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏ ଅଞ୍ଚଳ ବେଶ ଜଣାଶୁଣା ଥିଲା ଏବଂ ଏ ଅଞ୍ଚଳରେ ଅନେକ ଜନସମାଗମ ଲାଗି ରହୁଥିଲା। ତେବେ ଯେଉଁଠି ଜନସମାଗମ ଥାଏ, ସେଠି ସାଧାରଣ ଆମେନିଟିଜ୍ ଆମେ କଥା କହିବା, ପାଣି ଏବଂ ପାନ ଏବଂ ଅନେକ ବିସ୍କୁଟ, ଅନେକ ଛୋଟ ଛୋଟ ଜିନିଷ ଦୋକାନୀମାନେ ସେ ଅଞ୍ଚଳକୁ ନେଇ ବେଶ ପରିଚିତ ଥାନ୍ତି। ତେବେ ନବୀନ ନିବାସ ସମ୍ମୁଖରେ ଯେଉଁ ଭାଇ ଜଣକ ଦୋକାନ କରିଥିଲେ, ଏବେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ନାହାନ୍ତି। ତେବେ ସେ ଅଞ୍ଚଳରେ ତାଙ୍କର କେଉଁଭଳି ଭାବରେ ଚାଲିଛି ଦୋକାନ, ଦୋକାନର ସ୍ଥିତି କ'ଣ ଅଛି, ଅନେକ ସମୟରେ ଆମେ ଦେଖିଛେ। ତେବେ ସେ ନେଇ ଆମେ ଆଲୋଚନା କରିବା, ସେ ନେଇ ପଚାରିବା। ଭାଇ, ବିଗତ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଥିଲେ, ବେଶ ବେପାର ହେଉଥିଲା। ଏବେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ଭାବେ ନାହାନ୍ତି, କେମିତି ଚାଲିଛି ଦୋକାନ?
ଦୋକାନ ଯେତେବେଳେ ସେତେବେଳେ ପୁଲିସ ହେରିକା ଥିଲେ, ବହୁତ ଆସୁଥିଲେ ଆଉ ପବ୍ଲିକ ଲୋକ ହେରିକା ସବୁ ଆସୁଥିଲେ। ଏଠି ବେପାରପତ୍ର ଚାଲିଥିଲା। ବେପାରପତ୍ର ଏବେ ତ ନାହିଁ, ଲୋକ ବାକ ତ ଆଉ ବିଶେଷ ଆସିବା ନାହିଁ ନା, ସେଥିପାଇଁ ବେପାରପତ୍ର କମ୍ ଅଛି ଏବେ।
ଅନେକ ସମୟରେ ଆମେ ଏଇଠି ଦେଖିଛେ, ଏଇଟା 144 ଧାରା ଥାଏ, ସାଧାରଣ ଲୋକ ଯାଇପାରନ୍ତିନି, ଏଠି ସୁରକ୍ଷାକର୍ମୀମାନେ ନୁହନ୍ତି। କେମିତି ଦିନକୁ କେତେ କ'ଣ ସବୁ ବେପାର ହେଇଯାଉଥିଲା ସେତେବେଳେ?
ସେତେବେଳେ ଭଲ ବେପାର ଚାଲିଥିଲା, ପୁଲିସ ବାଲା ଥିଲେ, ତାପରେ ସବୁ ଲୋକ ବାକ ବି ଆସୁଥିଲେ ନବୀନ ବାବୁକୁ ଦେଖା କରିବା ପାଇଁ ନା।
147 ନିର୍ବାଚନ ମଣ୍ଡଳୀ ଲୋକ ଆସୁଥିଲେ, କେତେ ଲୋକ ଆସୁଥିଲେ, ଆପଣଙ୍କର କେତେ ବେପାର ହେଉଥିଲା, ଏବେ କେମିତି?
ସେତେବେଳେ ଭଲ ବେପାର ଆସୁଥିଲା, କିନ୍ତୁ ଏବେ ତ ଲୋକ ନାହାନ୍ତି ନା।
ସେତେବେଳେ ସବୁ ଅଧିକ କ'ଣ ବିକ୍ରି ହେଉଥିଲା?
ଏଇ ବିସ୍କୁଟ ଫିସ୍କୁଟ, ଚାହା ଫାହା ସବୁ ଚାଲିଥିଲା। ଚା ବି ବ୍ୟବହାର କରୁଥିଲି, ପାନ ଚାଲୁଥିଲା, ପାଣି ଚାଲୁଥିଲା ଆଉ ଥଣ୍ଡା ଫଣ୍ଡା ବି ଚାଲୁଥିଲା। ଏବେ ନାହାନ୍ତି, ଏବେ ତ ଲୋକ କେହି ନାହାନ୍ତି ନା, ଏ ପବ୍ଲିକ ଯାହା ଅଛନ୍ତି ସେଇଆ ନା।
ତେବେ ଇଏ ଆ ଭିତରେ ଯଦି ଦେଖିବା, ତାହେଲେ କେତେ କ'ଣ ଆପଣଙ୍କର ବେପାରରେ ଘାଟା ହେଇଛି, କେତେ କ'ଣ ସବୁ ପରିବର୍ତ୍ତନ ହେଇଯାଇଛି?
ପୁରା ପରିବର୍ତ୍ତନ ହେଇଯାଇଛି। ଆଉ ମାନେ ଆଗ ଭଳିଆ କ'ଣ ବେପାର ଅଛି ଆଉ? ଏବେ ଅଳ୍ପ ଚାଲିଛି ଲୋକଙ୍କର ବେପାର। ସେମାନଙ୍କର ଯେତିକି ରେଗୁଲାର କଷ୍ଟମର ସେତିକି ଚାଲିଛି। ଆଗରୁ ସେଭେନ୍ ବାଟାଲିୟନ୍ ଆସୁଥିଲେ, ଇଏ ସ୍ପେଶାଲ ସିକ୍ୟୁରିଟି ବାଲା ସବୁ ସେମାନେ ଥିଲେ, ଆଉ ନବୀନ ବାବୁଙ୍କ ବଡ଼ିଗାର୍ଡ଼ ଷ୍ଟାଫ୍ ଫାଫ୍ ସେ ସବୁ ଥିଲେ, ଅଲଗା ଷ୍ଟାଫ୍ ହେରିକା ସବୁ ଥିଲେ। ଏବେ ତ କେହି ନାହାନ୍ତି ନା।
ନବୀନ ବାବୁ ଥିଲାବେଳେ ଆପଣଙ୍କର ଭଲ ରୋଜଗାର ହେଉଥିଲା, ଏବେ ନବୀନ ବାବୁଙ୍କର ଯେତେବେଳେ
ଏବେ ଆଉ କ'ଣ କରିବା, ଏବେ ନବୀନ ବାବୁ ତ ନାହାନ୍ତି, ଏବେ ଅଲଗା ମୁଖ୍ୟମନ୍ତ୍ରୀ ହେଲେ ନା। ତାପରେ ଏଠି ଲୋକ ମଝିରେ ମଝିରେ ଅଳ୍ପ ଲୋକ ଯାହା ଆସୁଛନ୍ତି ଦେଖା କରିବା ପାଇଁ, ସେତିକି ଏତିକି ଆଉ।
କ'ଣ ଲାଗୁଛି ଆଗକୁ ଭବିଷ୍ୟତ କ'ଣ ହେବ? ଯଦି ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତେ, ପୁଣି ଥରେ ବେପାର ହେବ?
ପୁଣି ଯେମିତି ଚାଲିଥିଲା ସେମିତି ଚାଲିବ, ଆହୁରି ତା ଅପେକ୍ଷା ଆହୁରି ଭଲ ଚାଲିବ।
ଆପଣ କେବେଠୁ ଦୋକାନ କଲେ?
ହଁ, ଦୀର୍ଘ 32 ବର୍ଷ ଖଣ୍ଡ ହେଲାଣି।
32 ବର୍ଷ ହେଲାଣି। ଆପଣଙ୍କ 32 ବର୍ଷ
ବାବୁ ଯେତେବେଳେ ଥିଲେ ସେତେବେଳେ ପର୍ଯ୍ୟନ୍ତ ଆମେ ଦୋକାନ ଥିଲା। ବିଜୁ ବାବୁଙ୍କୁ ଆମେ ବି ବିଜୁ ବାବୁଙ୍କ ଘରକୁ ଯାଇଛୁ, ବିଜୁ ବାବୁଙ୍କ ପାଖରେ ହୋଲି ବେଳେ, ଅଲା ବେଳେ, ଅଲା ଟାଇମ୍ରେ ଆମେ ସବୁ ଯାଇଛୁ, ସେମାନଙ୍କୁ ବିଜୁ ବାବୁ ଦେଖା କରୁଥିଲେ। କିନ୍ତୁ ଏମାନେ ନବୀନ ବାବୁଙ୍କ ବେଳେ ଟିକେ ଇଏ ହେଲା, ସିକ୍ୟୁରିଟି ଟିକେ ବେଶୀ କଡ଼ାକଡ଼ି ଟାଇଟ୍ ହେଲା। ତାପରେ ଲୋକ ଆସିଲେ, ଯାହା ଏଇଠି ଲୋକ ରହିଲେ, ଯେତେବେଳେ ଡକେଇଲେ ନବୀନ ବାବୁ ଡକଉଛନ୍ତି, ଯାଇକି ଭିତରକୁ ଯାଇକି ଦେଖା କରୁଥିଲେ। କିନ୍ତୁ ଏବେ ତ କେହି ଦେଖା କରିବାକୁ ନାହାନ୍ତି ନା।
ନବୀନ ବାବୁ ଏବେ ମୁଖ୍ୟମନ୍ତ୍ରୀରୁ ବର୍ତ୍ତମାନ ଓହରି ଗଲେଣି, ଏବେ ବିଧାୟକ ଅଛନ୍ତି। କେବେ ଦେଖା କଲେଣି ଆପଣ କେବେ?
ହଁ, ଯାଇଛୁ ଭିତରକୁ, ଆମେ ଯିବା ଆସିବା କରୁଥିଲୁ ଆଗରୁ, ଏବେ ଯାଉଛୁ ବି ଯିବା ଆସିବା କରିବାକୁ। ଏବେ ବି ନବୀନ ବାବୁ ଦେଖା କରୁଛନ୍ତି, ପବ୍ଲିକ ଯାଉଛୁ ଦିନ 11ଟା ବେଳେ, 11ଟା 11:30 ଦେଖା କରୁଛନ୍ତି, ପୁଣି ସନ୍ଧ୍ୟା 4:30 4:30 ଦେଖା କରୁଛନ୍ତି। ଏବେ ତ ଆଉ ନାହାନ୍ତି, ଅଳ୍ପ ଅଳ୍ପ ଷ୍ଟାଫ୍ ଅଛନ୍ତି ଯାଉ ଆଜ୍ଞା। ଲୋକ ପରିବର୍ତ୍ତନ ଚାହିଁଲେ, କିନ୍ତୁ ସେଥିପାଇଁ ଇଏ ହେଲା, ଲୋକ ଟିକେ ଆମର ନବୀନ ବାବୁ ଯେତିକି କରିଛନ୍ତି କେଉଁ ମୁଖ୍ୟମନ୍ତ୍ରୀ ଆସିଲେ ବି ସେ କରିବନି। କିନ୍ତୁ ସେଥିପାଇଁ ଲୋକ ପରିବର୍ତ୍ତନ ଚାହିଁଲେ। ତାପରେ ଇଏ ହେଲା ପରେ ନବୀନବାବୁଙ୍କୁ ଇଏ କଲେ, ଲୋକ ଦେଲେନି, ଆଉ କ'ଣ ଅଛି।
ଏବେ କେମିତି କ'ଣ ବେପାର ହେଉଛି? ଆଗରୁ କେତେ ହେଉଥିଲା, ଆଗ ତୁଳନାରେ ଏବେ କେମିତି ହେଉଛି?
ଆଗରୁ ଯଦି 100 ଟଙ୍କା ବେପାର ହେଉଥିଲା, ଏବେ ତାର 25% ବେପାର, 75% ବେପାର ପୁରା କଟିଗଲା।
ଆଗରୁ ଯଦି ଦିନକୁ 100 ଟଙ୍କା ହେଉଥିବା, ଏବେ ଦିନକୁ 25 ଟଙ୍କା ହେଉଛି।
କିନ୍ତୁ ଏବେ ତ ସେମିତି ନାହିଁ। ଆଗରୁ ବହୁତ ଲୋକ ଥିଲେ, କିନ୍ତୁ ଭଲ ବେପାର ଚାଲିଥିଲା, ଗହଳି ଥିଲା, ବାହାରକୁ ଲୋକ ଆସୁଛନ୍ତି ଦେଖା କରିବା ପାଇଁ। ଆଉ ଦେଖା ହୁଅନ୍ତୁ କି ନ ହୁଅନ୍ତୁ, ଲୋକ ମାନେ ମୁଖ୍ୟମନ୍ତ୍ରୀ ଘରକୁ ଆସୁଛୁ, ଦେଖା କରିବୁ ହେଇକି ଗହଳି ଆସୁଥିଲା। ଏଠି ତ କିଛି ଆଉ ନାହିଁ ନା।
ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ କ'ଣ ପ୍ରାର୍ଥନା କରି ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ?
ନବୀନ ବାବୁ ଯେମିତି ଆସନ୍ତୁ, ଆସିଲେ ଆମେ ଆହୁରି ବି ଖୁସି ହେବୁ। ଆଉ ଏ ଏରିଆଟା ବହୁତ ସୁରକ୍ଷାରେ ବି ଥିଲା, କିନ୍ତୁ ଏବେ ଆଉ କ'ଣ ସୁରକ୍ଷା ଅଛନ୍ତି କି? ଏବେ ସୁରକ୍ଷା ତ ନାହାନ୍ତି ନା।
କଥା ଉଠୁଛି ରାସ୍ତା ବି ଭାଙ୍ଗିଦେବେ, ଏଇ ରାସ୍ତା ନର୍ମାଲ କରିଦେବେ, ଆପଣ ଦୋକାନ ଉପରେ।
କହିହେବନି। ରାସ୍ତା ସେଇଟା ଗଭର୍ଣ୍ଣମେଣ୍ଟର ଜାଗାକୁ ସେମାନେ ଏୟାରପୋର୍ଟକୁ ଜାଗା ଦେଇକି ନବୀନ ବାବୁ ଏତିକ ଜାଗା ରଖିଥିଲେ, ତାଙ୍କ ସୁରକ୍ଷା ପାଇଁ ସେତିକ କରିଥିଲେ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ସେଠି ଭାଙ୍ଗିବା ପାଇଁ, ସେ ଭାଙ୍ଗିଦେବ, ସେମିତି କିଛି କହିହେବନି ନା। ଏବେ ତାଙ୍କର ଗଭର୍ଣ୍ଣମେଣ୍ଟ ନାହିଁ ନା, ସେ ତ ଯାହା ହେବ, ସେ ଗଭର୍ଣ୍ଣମେଣ୍ଟ ଥିଲା, ସେ ଆସି ରଖିଥିଲେ। ଯଦି ଚାହିଁବେ ଭାଙ୍ଗିଦେବା ପାଇଁ, ଆମେ କିଏ ରଖିପାରିବ? ପବ୍ଲିକ ବି ରଖିପାରିବ।
ଶାନ୍ତ ସରଳ ଲୋକ ନବୀନ, ତାଙ୍କ
ଭଳିଆ ଲୋକ କ'ଣ ମିଳିବେ? କିନ୍ତୁ ସିଏ ଏତେ ବର୍ଷ ବିଧାୟକ ହେଲା, ମୁଖ୍ୟମନ୍ତ୍ରୀ ହେଲା ପରେ ସିଏ କିନ୍ତୁ କେବେ ହେଲେ କେଉଁ କାହାର ବିରୋଧରେ ବି ପଦେ ଇଏ କରିନାହାନ୍ତି। ନମ୍ବର 1 ବି ହେଇଛନ୍ତି, ସେ ବି କାହାକୁ ବିରୋଧରେ କହିନାହାନ୍ତି। କିନ୍ତୁ ଏତିକି ସବୁ ଇଏ ଆଉ।
ଇଏ ଆପଣମାନେ ଶୁଣୁଥିଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ସେଇ ଭାଇଙ୍କର, ଯିଏ ଦୀର୍ଘ 32 ବର୍ଷ ହେଲା ଏଠି ଦୋକାନ କରିଛନ୍ତି। ବିଜୁବାବୁଙ୍କ ଅମଳରୁ ସେ ଏଠି ଦୋକାନ କରିଛନ୍ତି, ଲୋକମାନଙ୍କୁ ନିତ୍ୟାବଶ୍ୟକ ଜିନିଷ ଯୋଗାଇ ଦେଉଛନ୍ତି। ଏବଂ ଯଦି କହିବା ତେବେ ଦୀର୍ଘ 25 ବର୍ଷର ଯେବେଠୁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟ କରୁଥିଲେ, ସେ ଏଠି ଦୋକାନ କରିଥିଲେ। ନିତ୍ୟ ବ୍ୟବହାର ଜିନିଷ, ବିସ୍କୁଟରୁ ବିସ୍କୁଟ କଥା କୁହନ୍ତୁ, ବାଦାମ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଅନେକ ସାମଗ୍ରୀ ଏଠି ଦେଉଥିଲେ। କିନ୍ତୁ ଯେବେଠୁ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ବାବୁ ଓହରି ଯାଇଛନ୍ତି, ନବୀନ ବାବୁ ସରକାର କରିପାରୁନାହାନ୍ତି, ସେବେଠୁ କେଉଁଠି ନା କେଉଁଠି ବେପାର ତାଙ୍କର ମାନ୍ଦା ହୋଇଯାଇଛି। ଯେଉଁଠି ଦିନକୁ 100 ଟଙ୍କାର ବେପାର ହେବା କଥା, ସେଠି 75 ଭାଗ କମିଯାଇ ବର୍ତ୍ତମାନ 25 ଟଙ୍କାର ବେପାର ହେଉଛି। ଭାଙ୍ଗି ଯାଇନାହାନ୍ତି, ହାରି ଯାଇନାହାନ୍ତି। ବିଶ୍ୱାସ ଅଛି ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ହସ ଖୁସିରେ ତାଙ୍କ ସଂସାର ଚାଲୁଥିଲା ନବୀନ ବାବୁଙ୍କ ପାଇଁ, ଆଗାମୀ ଦିନରେ ପୁଣି ଥରେ ତାଙ୍କ ସଂସାର ହସ ଖୁସି ସଂସାର ସେଭଳି ଭାବେ ଚାଲିବ ବୋଲି ସେ ମଧ୍ୟ ଆଶାବାଦୀ ଅଛନ୍ତି। ନବୀନ ନିବାସ ସମ୍ମୁଖରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।